ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସାର୍, ଆପଣ 5T ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ଜାଗା ସଭା ସମିତି ବୁଲୁଥିଲେ, ତ ଲୋକଙ୍କର କେମିତି ରେସ୍ପନ୍ସ ଦେଖୁଛନ୍ତି?
ବଢ଼ିଆ, ଲୋକଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ହେଇଛନ୍ ତ ଏବଂ ବଲାଙ୍ଗୀର ଜିଲ୍ଲା ଏବଂ ଲୋକସଭା ସାଂସଦ ବଲାଙ୍ଗୀର ଏରିଆରେ ସେ ହେଇଛନ୍, ତ ଲୋକଙ୍କର ବଢ଼ିଆ ସୁନ୍ଦର ରେସ୍ପନ୍ସ ଅଛି। ଏବଂ ଆଗାମୀ ଦିନ ସମସ୍ତେ ଯାଉଛନ୍ତି ନିଶ୍ଚିତ ଭାବରେ ଆମର କଣ୍ଟାବାଞ୍ଜି ଅଞ୍ଚଳ ଯେନ୍ ଦାଦନ ଶ୍ରମିକ ଥିଲା, ବିଭିନ୍ନ ଲୋକ ବାହାରକେ ଯାଉଛନ୍, ତ ଏଇନା ବହୁତ ଗୋଟେ ଡେଭଲପ୍ ହେବା, ଜଳସେଚନ ଆରମ୍ଭ କରି ଲୋକମାନେ ଦାଦନ ନେଇଛନ୍, ଏ ଅଞ୍ଚଳ ବହୁତ ଉନ୍ନତି ପାର, ସେ ଆତ୍ମବିଶ୍ୱାସ ଲୋକମାନଙ୍କ ପାଖେ ଅଛି।
ଏଥର ରେଜଲ୍ଟ ଗୋଟେ ଭିନ୍ନ ପ୍ରକାର ହେବ, କାରଣ 2019ରେ ଏଇ ଯେଉଁ ବଲାଙ୍ଗୀର ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟି ପାଖକୁ ଏବଂ ବର୍ତ୍ତମାନ ଆପଣ ଆସିବା ପରେ ଏଇ ଯେଉଁ ରେଜଲ୍ଟ କିଛି ଅଦଳ ବଦଳ ଏବଂ କଂଗ୍ରେସର ଯେଉଁ କୁହାଯାଉଛି ଗୋଟେ ଭୋଟ ବ୍ୟାଙ୍କ ଥିଲା, ସେଇଟା ବର୍ତ୍ତମାନ ବିଜେଡି ପାଖକୁ ଆସିଛି।
ନିଶ୍ଚିତ ଭାବରେ ଯେହେତୁ ମୋର ଗୋଟେ ବି ଯେତେବେଳେ ଆମେ କଂଗ୍ରେସ ଦଳ ଥିଲି, ଲୋକପ୍ରିୟ ଥିଲା, ସେଟା ମୋର କ୍ୟାରିୟର ବି ଥିଲା। ତ ବର୍ତ୍ତମାନ ଯେନ୍ ସାଂସଦ ଥିଲେ ବିଜେପିର ସଙ୍ଗୀତା ସିନ୍ଧୁ, 5 ବର୍ଷ ହେଲା କୌଣସି ଜାଗା ବୁଲି ନାହାନ୍ତି, ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିନାହାନ୍ତି, ଯେଉଁଟାକି ସେ ଅଧିକା କଣ୍ଟାବାଞ୍ଜିରେ ଲିଡ୍ କରିଥିଲେ। କିନ୍ତୁ ଲୋକଙ୍କର ମତ ଯେ ସେ ତ ବୁଲି ନାହାନ୍ତି, ଏଥର ନିଶ୍ଚିତ ଭାବରେ ଆମେ ଗୋଟେ ପରିବର୍ତ୍ତନ ଚାହିଁବୁ ଏବଂ ବିଜେଡ଼ି ଦଳର ସାଂସଦ ସୁରେନ୍ଦ୍ର ସିଂ ଭୋଇକି ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବୁ।
ଆପଣ ଏଇନେ ଯେନ୍ ବୁଲୁଛନ୍ ଯେଉଁ ଜାଗା ଏରିଆ ସବୁ, ଏଇଟା କାଣା ସବୁ ପ୍ରସଙ୍ଗ ଲୋକମାନଙ୍କର ମାନେ ଭେଟୁଛନ୍, ଲୋକ ସାମ୍ନା କରାଲାଗି ପଡୁଛି, ଚ୍ୟାଲେଞ୍ଜ କାଣା ମେନ୍?
ନାଇଁ, କିଛି ଏ ତ ବର୍ତ୍ତମାନ ଦେଖୁନ୍ ଲୋକଙ୍କର ଯେନ୍ ହିସାବରେ ବିକାଶ ହେଇଛି, ମନ୍ଦିର ଆରମ୍ଭ କରି ମସଜିଦ୍ ପର୍ଯ୍ୟନ୍ତ, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ଲୋକଙ୍କର ଗୋଟେ ଯେନ୍ ଥିଲା ଯେନ୍ ଇଲେକ୍ଟ୍ରିକ୍ ଲାଇନ୍ ଉପରେ, ତ ଲୋକଙ୍କର ଯେନ୍ ସେ ଯେନ୍ ମନୋଭାବଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଜାଣିକିରି ଏବେ 100 ଯେନ୍ଟାକି ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ବି ଯେନ୍ଟାକି ଜୁଲାଇ ମାସ ପରେ ସେଟା ଆପଣଙ୍କର ଛାଡ଼ କରିଦିଆଯିବ।
ଯଦି ଆପଣ ଦେଖିବେ ଯେ ସୋନପୁର ଆସିଥିଲେ ପ୍ରଧାନମନ୍ତ୍ରୀ, ଗତକାଲି ଆସିଥିଲେ, ବଲାଙ୍ଗୀର ଆସିଥିଲେ ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ସେମାନେ ଯେ ପ୍ରତିଶ୍ରୁତି, କାଲି ରାହୁଲ ଗାନ୍ଧୀ କହୁଥିଲେ ଯେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗରିବ ମହିଳା ଯେଉଁମାନେ 8500 ଟଙ୍କା ପ୍ରତ୍ୟେକ ମାସ ଯିବ, ପ୍ରଧାନମନ୍ତ୍ରୀ ସେଭଳିଆ ଗୋଟେ ଲକ୍ଷପତି ଦିଦି, ଏସବୁ ଭିତରେ ଆପଣ ଭାବୁଛନ୍ତି ଗୋଟେ ହେଭିୱେଟ୍ ଏଠି କ୍ୟାମ୍ପେନିଂ ହେଉଛି ଏବଂ ଟକ୍କର ମଧ୍ୟ ହେଉଛି?
ଏଇଟା ତ ମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିବେ, ତାଙ୍କର ପ୍ରତିଶ୍ରୁତି ଦେଇକି ଯିବେ ଏବଂ ରାହୁଲ ଗାନ୍ଧୀ ଆସିବେ, ତାଙ୍କର କହିକି ଯିବେ, କିନ୍ତୁ ଲୋକ ସେ ପ୍ରତି ଆସ୍ଥାର ବିଶ୍ୱାସ ନାହିଁ, ସବୁ ମିଛ କଥା କହୁଛନ୍ତି।
ଆପଣ ନବୀନଙ୍କ ଉପରେ ଭରସା ରଖିବେ?
ପୁରା ଭରସା ଅଛି।
ସୁରେନ୍ଦ୍ର ସିଂ ଭୋଇଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ ପ୍ରତି ଗୋଟେ ସମର୍ଥନ ରହିଥିବା କଥା ସେ ଦାବି କରୁଛନ୍ତି। କଣ୍ଟାବାଞ୍ଜିରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ବିଜେପିର ମାରାଥନ ନିର୍ବାଚନୀ ପ୍ରଚାର। କଟକ ଲୋକସଭା କ୍ଷେତ୍ରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ କଟକ ବାରବାଟୀ ବିଧାନସଭା ଲାଗି ଦଳୀୟ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ବିଜେପିର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଅଶ୍ୱିନୀ। ଏହି ଅବସରରେ ସେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହି ଅବସରରେ ଭର୍ତ୍ତୃହରି କହିଛନ୍ତି, ଜୁନ୍ 10ରେ ରାଜ୍ୟରେ ବିଜେପି ସରକାର ଗଠନ ହେବ। ଏହି ସଭାରେ ପୂର୍ବତନ ମନ୍ତ୍ରୀ ସମୀର ଦେ, କଟକ ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଚଳଚ୍ଚିତ୍ର ଜଗତର କିଛି ନିର୍ଦ୍ଦେଶକ ଓ ଅଭିନେତା ବିଜେପିରେ ସାମିଲ ହୋଇଥିଲେ।
ତାଙ୍କର ହୃଦୟରେ, ତାଙ୍କର ମାନସରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଇଥରେ ବିଜେଡି ସରକାର ହାରିକି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ।
2018 ମସିହା ଏପ୍ରିଲ ମାସ 4 ତାରିଖରେ 16 ଜଣିଆ ଟିମ୍, ଯେଉଁଥିରେ ଏଏସ୍ଆଇର ଜଣେ ସଦସ୍ୟ ମଧ୍ୟ ଥିଲେ, ଯାଇଥିଲେ ରତ୍ନଭଣ୍ଡାରକୁ ଦେଖିବା ପାଇଁ। ସେଇ ଦୃଷ୍ଟିରୁ କହୁଛି, ରତ୍ନଭଣ୍ଡାର ଚାବି ସତରେ ହଜିଛି କି? ମୁଁ ଯୋଉ ତାରିଖଟି କହିଲି, 16 ଜଣ ଯାଇଥିଲେ, 16 ଜଣ ଯାଇଥିଲେ ଏବଂ 16 ଜଣ ଦେଖିକି ଆସିଲେ, ପାଣି ଗଳୁଛି, କ'ଣ ହେଇଛି ଏସବୁ ଦେଖିବା ପାଇଁ 16 ଜଣିଆ କମିଟି ଯାଇଥିଲେ। ଗଲେ କେମିତି ଭିତରେ? ଏ କଥାର ପ୍ରକୃତ ତଥ୍ୟ ଭାରତୀୟ ଜନତା ପାର୍ଟି ଆସିଲେ ସ୍ପଷ୍ଟ ହବ।
ଆଜି ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ କ୍ୟାମ୍ପେନ୍ରେ କମ୍ପିବ ପରିବେଶ। ପ୍ରାର୍ଥୀମାନେ ଭୋଟରକୁ ମନାଇବା ପାଇଁ କରିବେ ଜବରଦସ୍ତ ପ୍ରୟାସ। କେଉଁଠି ବଡ଼ ବଡ଼ ରାଲି ଦେଖିବାକୁ ମିଳିବ ତ ଆଉ କେଉଁଠି ଦେଖିବାକୁ ମିଳିବ ଡୋର ଟୁ ଡୋର କ୍ୟାମ୍ପେନ୍। ଏହି ପର୍ଯ୍ୟାୟରେ 5ଟି ଲୋକସଭା ଏବଂ ଏହା ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। 5ଟି ଲୋକସଭା ଆସନ ହେଉଛି ଆସ୍କା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର। ଏହି ଲୋକସଭା ଆସନ ଅନ୍ତର୍ଗତ 35ଟି ବିଧାନସଭାରେ ହେବ ଭୋଟ। ଏସବୁ ଆସନରେ ତ୍ରିମୁଖୀ ଲଢ଼େଇ ହେବ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଟକ୍କର। ଏହି ପର୍ଯ୍ୟାୟରେ ଲୋକସଭାରେ ଯେଉଁ ପ୍ରମୁଖ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନେ ହେଲେ କନ୍ଧମାଳରୁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ବରଗଡ଼ରୁ ବିଜେପିର ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ସାଂସଦ ତଥା ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଏବଂ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ବଲାଙ୍ଗୀରରୁ ସାଂସଦ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ, ତା ସହିତ କଂଗ୍ରେସ ପ୍ରାର୍ଥୀ ଅଭିନେତା ମନୋଜ ମିଶ୍ର।
ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ବିଜେଡିକୁ ପ୍ରତ୍ୟାବର୍ତ୍ତନ ଧାମନଗର ବିଜେଡିକୁ ଉତ୍ସାହିତ କରିଛି। ରାଜେନ୍ଦ୍ରଙ୍କୁ ଧାମନଗର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କ ସହ ରାଜେନ୍ଦ୍ର ଧାମନଗର ଏନ୍ଏସି ଅଞ୍ଚଳରେ ମିଳିତ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଧାମନଗର ଉପନିର୍ବାଚନ ବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ ହୋଇଥିବା ରାଜେନ୍ଦ୍ର ମାସେ ତଳେ ବିଜେପିରେ ଯୋଗ ଦେଇଥିଲେ। ଦଳ ତାଙ୍କୁ ସୋର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଟିକଟ ଦେଇଥିଲା। ହେଲେ ପରେ ବିଜେପି ପରଶୁରାମ ଧଡ଼ାଙ୍କୁ ଟିକଟ ଦେବାରୁ ରାଜେନ୍ଦ୍ରଙ୍କୁ ଶିଶୁପାଳ ହେବାକୁ ପଡ଼ିଥିଲା। ଏହି ଘଟଣା ପରେ ରାଜେନ୍ଦ୍ର ବିଜେପି ଛାଡ଼ି ସିଧାସଳଖ ବିଜେଡିରେ ଯୋଗ ଦେଇଛନ୍ତି। ରାଜେନ୍ଦ୍ରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଗୁରୁବାର ସନ୍ଧ୍ୟାରେ ତାଙ୍କ ଜନ୍ମମାଟି ତିହିଡ଼ି ଏବଂ କର୍ମଭୂମି ଧାମନଗରରେ ସମର୍ଥକମାନେ ବାଣ ଫୁଟାଇ ପରସ୍ପରକୁ ମିଠା ବାଣ୍ଟି ଖୁସି ମନାଇଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପୁଣି ଥରେ ଏ ବିଜୁ ଜନତା ଦଳକୁ ଘରକୁ ପ୍ରବେଶ କରିଛି, ସେଥିପାଇଁ ସର୍ବପ୍ରଥମେ ଓଡ଼ିଶାର 4.5 କୋଟି ଜନତାଙ୍କର ସୁଖ ଦୁଃଖର ସାଥୀ ଦରଦୀ ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତର ସହକାରେ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚୟ ରାଜୀବଙ୍କର ଘର ଫେରନ୍ତା ବିଜୁ ଜନତା ଦଳ ଧାମନଗରକୁ ଉତ୍ସାହିତ କରିଛି ଏବଂ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେବେ, ଏକଥା ନିଶ୍ଚିତ ଏବଂ ସତ୍ୟ ମଧ୍ୟ। ନିଶ୍ଚୟ ସେ ତ ପ୍ରଚାର ସାମିଲ ହେବ ବୋଲି ସେ କାଲି ପାର୍ଟି ଅଫିସରେ କହିକି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଭେଟିଛନ୍ତି। ନିଶ୍ଚୟ ସେ କାମ କରିବେ।
ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବଲାଙ୍ଗୀରରେ ମାରାଥନ ପ୍ରଚାର ଚାଲିଛି। ପ୍ରଥମେ କଣ୍ଟାବାଞ୍ଝି ଆଉ ପରେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ମୋଦି ସରକାର 400 ପାର ହେଲେ କୃଷ୍ଣ ଜନ୍ମଭୂମି ମଥୁରାରେ କୃଷ୍ଣଙ୍କର ମନ୍ଦିର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ସେହିପରି ରାଜ୍ୟରେ ବିଜେପି ସରକାର ଗଠନ ହେଲେ ରତ୍ନଭଣ୍ଡାର ଚାବି ପାତାଳରୁ ଖୋଜି ଆଣି ଖୋଲାଯିବ ବୋଲି ସେ କହିଛନ୍ତି। ଲୋଇସିଂହାରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପରୁ ବଞ୍ଚିତ ଚାଷୀଙ୍କୁ ଜଳସେଚନ ସୁବିଧା କରାଯିବ ବୋଲି କହିଛନ୍ତି। ଏଥର ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ କହିଛନ୍ତି। ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବ ବୋଲି ଲୋଇସିଂହା ବିଜେପି ବିଧାୟକ ପ୍ରାର୍ଥୀ ମୁକେଶ ମହାଲିଙ୍ଗ ମଧ୍ୟ ଦୃଢ଼ୋକ୍ତି ରଖିଛନ୍ତି।
लोईसिंघा में डॉक्टर मुकेश जी भी जीतेगा और महारानी संगीता जी भी जीतेगा। डबल इंजन का सरकार होगा उड़ीसा में। देखिए, यहाँ में 5T चल रहा है, लेकिन 5T का मतलब क्या है? Team work. किसका टीम वर्क है? नवीन बाबू और पांडियन का। तो ये 5T झूठ है, खाली एक टी सच है, टी फॉर तमिलनाडु, यही सत्य है, बाकी 4 टी असत्य है।
ଆପଣ ଦେଖନ୍ତୁ, ଲୋକେ ମନସ୍ଥ କରି ସାରିଲେଣି ଯେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସାମ ହେମନ୍ତ ବିଶ୍ୱ ଶର୍ମାଜୀଙ୍କର ଯେଉଁ ଓଜସ୍ୱୀ ଭାଷଣ ଆଉ ଲୋକଙ୍କୁ ଛୁଇଁଲା ଭଳିଆ କଥା ଗୋଟେ ନୂଆ ଦିଗନ୍ତ, ନୂଆ ଇନ୍ସପାଇରେସନ୍ ସୃଷ୍ଟି କରିଛି। ଆଉ ନିଶ୍ଚିତ ଭାବରେ ଲୋକେ ଏହାକୁ ଘରକୁ ନେଇକି ଯିବେ।
ତାଙ୍କର ପ୍ରୋଗ୍ରାମ ଦୁଇ ହିଁ ଜାଗାରେ ସୁପର ସକ୍ସେସଫୁଲ ହେଇଛି ଆଉ ବହୁତ ପ୍ରଭାବ ପଡୁଛି ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ଆଣ୍ଡ ଆମେ ଭେରି ଗୁଡ୍ ରିଜଲ୍ଟସ୍ ଏକ୍ସପେକ୍ଟ କରୁଛୁ।
ଏଠି ଗୋଟିଏ ସ୍ଥାନରେ ଆପଣମାନେ ପାଇପାରିବେ 90 ପ୍ରକାରରୁ ଅଧିକ ଖାଦ୍ୟର ମଜା। ବିଶେଷ କରି ଉତ୍ତର ଭାରତରେ ପ୍ରସିଦ୍ଧ ତଥା ଦେଶର ସବୁ ପ୍ରାନ୍ତର ଲୋକଙ୍କର ଦ୍ୱାରା ଆଦୃତ ବିଭିନ୍ନ ରାଜସ୍ଥାନୀ ଖାଦ୍ୟର ଏଠି ସମ୍ଭାର ଅଛି। ସେ ଭିତରେ ପାରମ୍ପରିକ ରାଜସ୍ଥାନୀ ଖାଦ୍ୟ ଥାଳି ସହିତ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ପାରମ୍ପରିକ ମିଠା ମଧ୍ୟ ରହିଛି। ଯଦି ଆପଣ ଉତ୍ତର ଭାରତୀୟ ଖାଦ୍ୟ ପ୍ରତି ଆଗ୍ରହୀ, ତେବେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ରାଜସ୍ଥାନୀ ଫୁଡ୍ ଫେଷ୍ଟିଭାଲକୁ ନିଶ୍ଚୟ ଆସନ୍ତୁ। ଫର୍ଚୁନ୍ ହୋଟେଲରେ ଆରମ୍ଭ ହୋଇଛି ରାଜସ୍ଥାନୀ ଫୁଡ୍ ଫେଷ୍ଟିଭାଲ, ଯାହା ଆସନ୍ତା 24 ତାରିଖ ଯାଏଁ ଚାଲିବ। ହୋଟେଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱରରେ ରାଜସ୍ଥାନୀ ଖାଦ୍ୟ ପ୍ରତି ବହୁ ଲୋକଙ୍କର ଆଗ୍ରହ ଅଛି। କିଛି ନିର୍ଦ୍ଦିଷ୍ଟ ଉତ୍ସବକୁ ଛାଡ଼ିଦେଲେ ଏହି ପାରମ୍ପରିକ ଖାଦ୍ୟର ମଜା ଲୋକମାନେ ନେଇପାରିନଥାନ୍ତି। ତେଣୁ ଏପରି ଏକ ରାଜସ୍ଥାନୀ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ତାଛଡ଼ା ଉତ୍ତର ଭାରତୀୟ ଭାଷାଭାଷୀ ନୁହନ୍ତି, ଏବେ ସବୁ ପ୍ରକାର ଲୋକେ ଉତ୍ତର ଭାରତୀୟ ଖାଦ୍ୟ ପ୍ରତି ଆଗ୍ରହୀ। ଲୋକଙ୍କର ବଢ଼ୁଥିବା ଆଗ୍ରହକୁ ଗୁରୁତ୍ୱ ଦେଇ ଏପରି ଏକ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି ବୋଲି ଫର୍ଚୁନ୍ ହୋଟେଲର ସାଧାରଣ ପରିଚାଳକ ଶାନ୍ତନୁ ଦାସ କହିଛନ୍ତି। ଫୁଡ୍ ଫେଷ୍ଟିଭାଲକୁ ଦୃଷ୍ଟିରେ ରଖି ହୋଟେଲକୁ ପାରମ୍ପରିକ ଭାବେ ରାଜସ୍ଥାନୀ ଶୈଳୀରେ ସଜ୍ଜିତ କରାଯାଇଛି। ଗ୍ରାହକ ହୋଟେଲର ରେଷ୍ଟୁରାଣ୍ଟକୁ ପ୍ରବେଶ କରିବା ସମୟରେ ପାରମ୍ପରିକ ରାଜସ୍ଥାନୀ ପୋଷାକ ପିନ୍ଧିଥିବା କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିବେ, ସେ ବ୍ୟବସ୍ଥା କରାଯାଇଛି। ମୋଟ ଉପରେ ଖାଦ୍ୟ ସହିତ ସାଜସଜ୍ଜାରେ ମଧ୍ୟ ରାଜସ୍ଥାନୀ।